ଡେଭଲପମେଣ୍ଟକୁ ବିକାଶ କରନ୍ତୁ, ଏଇଟା ହେଉଛି ଭରସା କରନ୍ତୁ ବା ସମର୍ଥନ ଜଣାନ୍ତୁ। ତା ମାନେ ନୁହେଁ ଯେ ସବୁ ଡେଭଲପମେଣ୍ଟକୁ ଆପଣ ଆଙ୍ଗୁଳି ଦେଖେଇବେ, ମୁହଁରେ କହିବେ, କଣ୍ଟ୍ରୋଭର୍ସି ସୃଷ୍ଟି କରିବେ, ଲୋକଙ୍କୁ ଗ୍ୟାଦରିଂ କରିବେ। ଗୁଣ୍ଡାଗିରି ରାଜନୀତି କରିବା ଉଚିତ ନୁହଁ ମ୍ୟାଡ଼ାମ୍। ଆପଣ ସଜାଗ ରହିଯାଆନ୍ତୁ। ଜଣେ ଇଣ୍ଟେଲେକ୍ଚୁଆଲ ଲୋକ, ବହୁ ଜାଗାରେ ଆପଣ ବସିଛନ୍ତି, ବହୁ ପଦବୀରେ ଥିଲେ, ଆପଣଙ୍କୁ ଲୋକ ସମ୍ମାନ ଦିଅନ୍ତି ବୋଲି ଏଠି ଓଡ଼ିଶାର ଇଣ୍ଟେଲେକ୍ଚୁଆଲ ଜାଗାରୁ ଆପଣ ଭୋଟ ପାଇକି ଜିତିକି ଯାଇଛନ୍ତି। ଆପଣ ପୁରୀରେ ମୁଣ୍ଡ ଖେଳାନ୍ତୁନି ଅଯଥାରେ, ଭଗବାନଙ୍କ ନାଁରେ ଆପଣ ରାଜନୀତି କରନ୍ତୁନି ଦୟାକରି। ବୁଝିପାରୁନି, ଅପରାଜିତା ଷଡ଼ଙ୍ଗୀ ସବୁବେଳେ ମିଡ଼ିଆ ସୁରକ୍ଷାରେ ରହିବା ପାଇଁ ତାଙ୍କର କାହିଁକି ବହୁତ ଇଚ୍ଛା। ମୋର ପ୍ରଥମ ପ୍ରଶ୍ନ ତାଙ୍କୁ, ସେ ସବୁବେଳେ ଗୋଟେ କଣ୍ଟ୍ରୋଭର୍ସି ଫିଗର ହେବାକୁ କାହିଁକି ଚାହୁଁଛନ୍ତି? ମୁଁ ଭାବୁଛି ଯେ ବହୁତ ବଡ଼ ସ୍ୱପ୍ନ ବୋଧେ ଦେଖିଛନ୍ତି ଓଡ଼ିଶା ରାଜନୀତିରେ, ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି କି ଆଉ କ'ଣ ଦେଖିଛନ୍ତି ମୁଁ ବୁଝିପାରୁନି। ସବୁବେଳେ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ମିଡ଼ିଆ ତାକୁ ଗୋଟେ କଣ୍ଟ୍ରୋଭର୍ସି ନ୍ୟୁଜ୍ କରୁଛି, କାରଣ ସେ କଣ୍ଟ୍ରୋଭର୍ସି ଷ୍ଟେଟମେଣ୍ଟ, କଣ୍ଟ୍ରୋଭର୍ସି କାର୍ଯ୍ୟକ୍ରମ, କଣ୍ଟ୍ରୋଭର୍ସି ଯାହା କହିବେ ସବୁ କଣ୍ଟ୍ରୋଭର୍ସି ଟାଇପ୍ର କାର୍ଯ୍ୟକ୍ରମ କରୁଛନ୍ତି। ଯାହାଫଳରେ ଯଦି ଆପଣଙ୍କର ଏତେ ପ୍ରେମ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତ ଗୋଟେ ଲୋକଙ୍କୁ ପ୍ରଚାର ପ୍ରସାର କରିକି ଯିବାର କ'ଣ ଆବଶ୍ୟକତା ଅଛି? ବା ଦର୍ଶନ ତ ବହୁତ ଲୋକ, ବହୁତ ଏମ୍ପି କରୁଛନ୍ତି, କେତେବେଳେ ଯାଉଛନ୍ତି, କେମିତି ଫେରୁଛନ୍ତି, ସେଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଆପଣଙ୍କ ଗୋଟେ ସାଧାରଣ ଏମ୍ପି ହେଇକି ଯଦି ଦର୍ଶନଟା କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଭଳିଆ ମୁଖ୍ୟମନ୍ତ୍ରୀଙ୍କର ବି ଦର୍ଶନ ବି ଏତେ ପ୍ରଚାର ପ୍ରସାର ହେଉନି, ତ ଆପଣ ଜଣେ ଏମ୍ପି ଯାଉଛନ୍ତି, କେତେ ଏମ୍ପି ଏମିତି ଆସୁଛନ୍ତି ଦେଶର ବିଭିନ୍ନ ଜାଗାରୁ, ତ ଆପଣଙ୍କର ଏକ୍ସଟ୍ରା କାହିଁକି ଅର୍ଡ଼ିନାରୀ ହେଉଛି ଯେ ଗଲାବେଳେ ପ୍ରଚାର ଏବଂ ସାଙ୍ଗରେ ବହୁତ ଗୁଣ୍ଡା ଦାଦାଙ୍କୁ ନେଇକି ସାଙ୍ଗରେ ଯାଉଛନ୍ତି? ତେଣୁ ଇଏ ଗୋଟେ ମୁଁ ଭାବୁଛି ସେ ଯେଉଁ ଭଳିଆ ଯେଉଁ ବିହାର ପଲିଟିକ୍ସ କରୁଛନ୍ତି ଓଡ଼ିଶାରେ, ସେ ବେଶୀ ଦିନ ତିଷ୍ଠି ପାରିବେ ନାହିଁ। କାରଣ ଲୋକ ବୁଝିଗଲେଣି ଓଡ଼ିଶାବାସୀ ଯେ ଅପରାଜିତା ଷଡ଼ଙ୍ଗୀ ଜଣେ ଆରୋଗାନ୍ସି ଲେଡ଼ିସ୍ ଏବଂ ରାଜନୀତିରେ ବହୁ ପକ୍ୱତା ନାହିଁ। ସେ ବ୍ୟୁରୋକ୍ରାସିରେ ବହୁତ ଆଗକୁ ଯାଇପାରିଥାନ୍ତି, ସେଥିରେ ଆମେ ଟିପ୍ପଣୀ ଦେବୁନୁ। କିନ୍ତୁ ପଲିଟିକ୍ସରେ ମୁଁ ଭାବୁଛି ତାଙ୍କର ନଲେଜ ସେତିକି ନାହିଁ, ଯେଉଁଥିରେ କି ଯେ ସେ ଗୋଟେ ରାଜନୀତିରେ ସୁରକ୍ଷା ମାନେ ନ୍ୟୁଜ୍ ହେଡ଼ଲାଇନ୍ସ ଆସିବା ପାଇଁ ଏଭଳିଆ କାମ କରୁଛନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ କଥାକୁ ନେଇକି ଆଜି ଏତେ ବଡ଼ ସିଚୁଏସନ୍ ସୃଷ୍ଟି ହେଇଛି, ମନ୍ଦିର କଥାକୁ ନେଇକି, ମନ୍ଦିର ଆପଣ ଏଏସ୍ଆଇର କୌଣସି ପ୍ରତିକ୍ରିୟା ନାହିଁ, ଏଏସ୍ଆଇ ଷ୍ଟେଟମେଣ୍ଟ ଦେଉନାହିଁ ତା ଏଗନେଷ୍ଟରେ। ଯଦି ଏ କଥା ହେଇଛି, ଆପଣଙ୍କର କେନ୍ଦ୍ର ସରକାର ଅଣ୍ଡରରେ ଏଏସ୍ଆଇ, କେନ୍ଦ୍ର ପ୍ରତ୍ନତତ୍ତ୍ୱ ବିଭାଗର ହେଉଛି ଭାରତ ସରକାର ଅଣ୍ଡରରେ, ଆପଣ ତାକୁ ଇନକ୍ୱାରି କରନ୍ତୁ, ତାକୁ ତାପରେ କରିକି ସିଏ ଗୋଟେ ରିପୋର୍ଟ ଦେଉ। କାରଣ ସିଏ ତ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଉପରେ ସେଭଳିଆ ରିପୋର୍ଟ, ନେଗେଟିଭ୍ ରିପୋର୍ଟ ଦେଇନି। ତ ଇଏ ହେଲା ପ୍ରଥମ କଥା। ତେଣୁ ଆପଣ ଗୋଟେ ପାର୍ଲାମେଣ୍ଟାରୀ ଟିମ୍ ଆସିଥିଲା, ସେ ତାର ରିପୋର୍ଟ ମଧ୍ୟ ନେଗେଟିଭ୍ ହେଲା ନାହିଁ, ପଜିଟିଭ୍ ହେଲା ଏଏସ୍ଆଇର ରିପୋର୍ଟ। ଆଉ ଆପଣଙ୍କର ପାର୍ଲାମେଣ୍ଟ, ଆପଣ କିଏ ପୁଣି? ଆପଣ ଭୁବନେଶ୍ୱର ଏମ୍ପି ହେଇକି ପୁରୀ ଉପରେ କାହିଁ କଥା କହୁଛନ୍ତି ଆପଣ? ସେଇଟା ଗୋଟେ ଭଗବାନଙ୍କ ସ୍ଥାନ, କେହି କେବେ ଭୁଲ କରିବ ନାହିଁ ଯେ ବହୁତ ବଡ଼ ଭଗବାନଙ୍କୁ ନେଇକି ରାଜନୀତି ଜଣେ କରିବନି। ସେଇ ଯେଉଁ ବହୁତ କିଛି ଖୋଳିଦେଲା ପରେ, ସେଠି ଯେଉଁ ଖୋଳା ଚାଲି, ଖୋଳା କଥାକୁ ନେଇକି ଏମିତି ହେଇଛି ଯେ ତାପରେ ଗୋଟେ କେଉଁ ସରକାର କେତେବେଳେ ବହୁ ବାହା ନା ବାହା ବାହା ନେବ, ସେ କଥା କେବେ ହେଇନି। ତେଣୁ ଇଏ କାହିଁକି ସେଥିରେ ବ୍ୟସ୍ତ ହୋଇପଡ଼ୁଛନ୍ତି? ଗୋଟେ ଛୋଟ ଇସ୍ୟୁକୁ ପାର୍ଲାମେଣ୍ଟଠୁ ଆରମ୍ଭ କରିକି ରାଜ୍ୟ ପର୍ଯ୍ୟନ୍ତ ତୁଣ୍ଡି ତୁଣ୍ଡି ତୋଫାନ କରୁଛନ୍ତି। ମୁଁ ଭାବୁଛି କେଉଁଠି ନା କେଉଁଠି ସିଏ ଗୋଟେ ରାଜନୀତିରେ ବହୁତ କିଛି ଆଗକୁ ଯିବା ପାଇଁ ବହୁତ ସ୍ୱପ୍ନ ଦେଖୁଛନ୍ତି। ସେ ସ୍ୱପ୍ନ ମୁଁ ଭାବୁଛି ସାକାର ଓଡ଼ିଶାବାସୀ କରିପାରିବେ, କରେଇଦେବେ ନାହିଁ। ତେଣୁ ଅଯଥାରେ ଭଗବାନଙ୍କ ନାଁରେ ରାଜନୀତି କରିବା ଠିକ୍ ନୁହଁ। ଆଉ ବିଜେପି ତ ତାଙ୍କୁ ପ୍ରଥମ କଥା ହେଲା, ବିଜେପି ତାଙ୍କୁ ଚାହୁଁନି। ଭାରତୀୟ ଜନତା ପାର୍ଟିର କୌଣସି ନେତା ତାଙ୍କ ସପକ୍ଷରେ ଷ୍ଟେଟମେଣ୍ଟ ଦେଉନାହାନ୍ତି ବା ରାଜ୍ୟ ବିଜେପି ଦେଉନାହିଁ, କେନ୍ଦ୍ର ବିଜେପି ଦେଉନାହିଁ। ଇଏ ଖାଲି ଜବରଦସ୍ତିଆ ବିଜେପି ହେଉଛନ୍ତି। ବିଜେପି ଗ୍ରହଣ କରୁନି ତାଙ୍କୁ କୌଣସି ପରିସ୍ଥିତିରେ। ଭାରତୀୟ ଜନତା ପାର୍ଟି ମଧ୍ୟ ତାକୁ ଗ୍ରହଣ କରୁନାହିଁ, ତାଙ୍କ ଷ୍ଟେଟମେଣ୍ଟ ଫେଭରରେ ନାହାନ୍ତି। ଆଉ ଏଥିରୁ ଆପଣ ଜାଣିପାରୁନାହାନ୍ତି ସିଏ କାହାକୁ ନେଇକି ନାଚୁଛନ୍ତି। କେବଳ ତାଙ୍କର ଉଦ୍ଦେଶ୍ୟ ହେଲା ସିଏ ଗୋଟେ ବହୁ ଆଗକୁ ବହୁ ସ୍ୱପ୍ନ ଦେଖୁଛନ୍ତି ଯିବା ପାଇଁ। ମୁଁ ଭାବୁଛି ସେ ସ୍ୱପ୍ନ ସଫଳ ହେବ ନାହିଁ। ଦେଖନ୍ତୁ, ଆଉ ଗୋଟେ କଥା, ଇଏ ଯେଉଁ ଡେଭଲପମେଣ୍ଟ କଥା ହେଉଛି, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବିକାଶ କାର୍ଯ୍ୟକ୍ରମ ଚାଲିଛି, ଯିଏ ବି କରୁ, କେନ୍ଦ୍ର କରୁ, ରାଜ୍ୟ କରୁ, ସେ ବିକାଶ ବିକାଶ ବାଟରେ ଚାଲିବ। କିନ୍ତୁ ତାଙ୍କୁ ଯିଏ ବିରୋଧ କରୁଛି, ଇଏ ତାକୁ କେହି କ୍ଷମା ଦେବେନି, ଭଗବାନ ବି କ୍ଷମା ଦେବେନି। ବିରୋଧ କରିବା ଉଚିତ ନୁହଁ। ଆପଣ ଏଇଟା ଡେଭଲପମେଣ୍ଟ କାମ ଚାଲିଛି, କୌଣସି ବି ମନ୍ଦିର, କୌଣସି ଅନୁଷ୍ଠାନ ଭିତରେ ଡେଭଲପମେଣ୍ଟ କାମକୁ ଆମେ କେବେ ବି ବିରୋଧ କରିନୁ। କଂଗ୍ରେସ ପାର୍ଟି ସବୁବେଳେ ସ୍ୱାଗତ କରିଛି ବିକାଶକୁ ଅଲୱେଜ୍। ରାସ୍ତାଘାଟ, ବନ୍ଧ, ବଳ ବାଡ଼ ସବୁଆଡ଼େ କଂଗ୍ରେସ ପାର୍ଟି ସପୋର୍ଟ କରିଛି ଡେଭଲପମେଣ୍ଟକୁ। ଆପଣ ବି ଡେଭଲପମେଣ୍ଟକୁ ବିକାଶ କରନ୍ତୁ, ଏଇଟା ହେଉଛି ଭରସା କରନ୍ତୁ ବା ସମର୍ଥନ ଜଣାନ୍ତୁ। ତା ମାନେ ନୁହେଁ ଯେ ସବୁ ଡେଭଲପମେଣ୍ଟକୁ ଆପଣ ଆଙ୍ଗୁଳି ଦେଖେଇବେ, ମୁହଁରେ କହିବେ, କଣ୍ଟ୍ରୋଭର୍ସି ସୃଷ୍ଟି କରିବେ, ଲୋକଙ୍କୁ ଗ୍ୟାଦରିଂ କରିବେ। ଗୁଣ୍ଡାଗିରି ରାଜନୀତି କରିବା ଉଚିତ ନୁହଁ ମ୍ୟାଡ଼ାମ୍। ଆପଣ ସଜାଗ ରହିଯାଆନ୍ତୁ। ଜଣେ ଇଣ୍ଟେଲେକ୍ଚୁଆଲ ଲୋକ, ବହୁ ଜାଗାରେ ଆପଣ ବସିଛନ୍ତି, ବହୁ ପଦବୀରେ ଥିଲେ, ଆପଣଙ୍କୁ ଲୋକ ସମ୍ମାନ ଦିଅନ୍ତି ବୋଲି ଏଠି ଓଡ଼ିଶାର ଇଣ୍ଟେଲେକ୍ଚୁଆଲ ଜାଗାରୁ ଆପଣ ଭୋଟ ପାଇକି ଜିତିକି ଯାଇଛନ୍ତି। ଆପଣ ପୁରୀରେ ମୁଣ୍ଡ ଖେଳାନ୍ତୁନି ଅଯଥାରେ, ଭଗବାନଙ୍କ ନାଁରେ ଆପଣ ରାଜନୀତି କରନ୍ତୁନି ଦୟାକରି।